ବର୍ତ୍ତମାନ ସମୟରେ ଆମ ସହିତ ବିଶ୍ୱନାଥ ସାମନ୍ତରା ରହିଛନ୍ତି, ଯିଏକି କୋଠଭୋଗ ସୁଆର, ଆମ ସହିତ ଉପସ୍ଥିତ ଅଛନ୍ତି ଲାଇଭ୍ରେ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାମନ୍ତରା। କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଏ ଯେଉଁ ଦର ତାଲିକାଟି ଏବେ ଆସିଛି ବର୍ତ୍ତମାନ ସମୟରେ ଆନନ୍ଦ ବଜାରକୁ ଗଲେ ଯେଉଁମାନେ ଖାଉଛନ୍ତି, ଆପଣ ନିଜେ କୁହନ୍ତୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାରର ଭକ୍ତ ଆସୁଛନ୍ତି, ସମସ୍ତେ ଏଟାକୁ ଆଫୋର୍ଡ କରିପାରିବେ? ସମସ୍ତେ ଥାଳି ଖାଇପାରିବେ?
ଜୟ ଜଗନ୍ନାଥ।
ଆଜ୍ଞା।
ମୁଁ ପ୍ରଥମେ ମହାପ୍ରସାଦ ଯେଉଁ ଆନନ୍ଦ ବଜାରରେ ମିଳୁଛି, ଯେଉଁ ସୁପକାର ମାନେ ମହାପ୍ରଭୁଙ୍କୁ ଲଗାଉଛନ୍ତି, ମୁଁ କହିବାକୁ ଚାହେଁ ଏହା ଆମର ଗୋଟେ ବ୍ୟବସାୟ ନୁହେଁ, ଏହା ଏକ ସେବା। ତେଣୁ ଜଗନ୍ନାଥଙ୍କର ଯେଉଁ ମହାପ୍ରସାଦ ତିଆରି କରାଯାଏ, ତା ଦେହରେ ପ୍ରାୟ 15ରୁ 20 ଜଣ ଲୋକଙ୍କର ଆବଶ୍ୟକତା ହୋଇଥାଏ। ସମସ୍ତଙ୍କ ସହଭାଗିତାରେ ମହାପ୍ରସାଦ ନିର୍ମାଣ ହୋଇଥାଏ, ଯେମିତି ପାଣିଆ, ଟୁଣିଆ, କାଠଳିଆ, ରନ୍ଧାଣିଆ, ତୋଳାଳି, ତାପରେ ବିଭିନ୍ନ ପ୍ରକାରର ପରିବା କଟାବାଲା, ନଡ଼ିଆ କୋରା, ସମସ୍ତଙ୍କର ସହଭାଗିତାରେ ମହାପ୍ରସାଦ ହେଇଥାଏ। ଏବଂ ଗୋଟେ ମହାପ୍ରସାଦ ହାଣ୍ଡି ପ୍ରସ୍ତୁତ କଲେ ପ୍ରାୟ 15-20 ଜଣ ସେବାୟତ ତା ଦେହରେ ସେ ଖେଇ ପାଇଥାନ୍ତି ବା ପାରିଶ୍ରମିକ ପାଇଥାନ୍ତି। ତେଣୁ ମହାପ୍ରସାଦ ଯେଉଁ ଆପଣ ଯେଉଁ ଦର ତାଲିକା କରାଯାଇଛି, ତାକୁ ଗୋଟେ ସନ୍ତୁଳିତ ଭାବରେ ଏକୁ କରାଯାଇଛି। ପ୍ରକୃତରେ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ଆସନ୍ତି, ସେମାନେ 50 ଟଙ୍କା, 60 ଟଙ୍କା, 70 ଟଙ୍କା, 25 ଟଙ୍କା ଦେଇ ହାଣ୍ଡି ଦେଖି ଅନ୍ନ ଏବଂ ଡାଲି ଖାଇଥାନ୍ତି, ଯେଉଁଟାକି ସମସ୍ତ ସୁପକାର ପ୍ରାୟ ତାଙ୍କୁ ଦେଇଥାନ୍ତି। ଏଥିରେ କୌଣସି ମାନେ ଅସୁବିଧା ନାହିଁ। କିନ୍ତୁ ଏବେ କ'ଣ ହେଉଛି ନା, ଯେହେତୁ ଶ୍ରୀମନ୍ଦିରକୁ ଲୋକମାନେ ଯିବାରେ ଅସୁବିଧା ହେଉଛି, ଲୋକମାନେ ଧାଡ଼ି ଦର୍ଶନରେ ଯାଉଛନ୍ତି, ଯେଉଁ ଲୋକାଲ ଲୋକମାନେ, ଆମ ସ୍ଥାନୀୟ ଲୋକମାନେ ପ୍ରତ୍ୟେକ ଦିନ ଅବଢ଼ା ନିଅନ୍ତି, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ବହୁତ ଗୁଡ଼ିଏ ଦଲାଲ ବଢ଼ିଯାଇଛନ୍ତି, ଯେଉଁମାନେ ସୁପକାରମାନଙ୍କଠୁ ଅବଢ଼ା ଅନ୍ନ ଆଣିକିରି ବାହାରେ ଲୋକମାନଙ୍କୁ 2 ଗୁଣ 3 ଗୁଣ ରେଟ୍ରେ ବିକୁଛନ୍ତି, ଯାହାକି ଲୋକମାନଙ୍କ ଉପରେ ତାର ପ୍ରଭାବ ବହୁତ ଭାବରେ ପଡ଼ୁଛି। ତେଣୁ ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ ଦର ତାଲିକା ମାରିବାର କୌଣସି ଆବଶ୍ୟକ ହିଁ ନାହିଁ। କିନ୍ତୁ ଯେତେବେଳେ ଲୋକମାନଙ୍କର ଚାହିଦା ହେଲା ଯେ ସୁପକାରମାନେ ଅଧିକା ପଇସା ନେଇଯାଉଛନ୍ତି, ଦର ତାଲିକା ହେବା ଦରକାର, ସେତେବେଳେ ଗୋଟେ କମିଟି ଗଠନ କରାଗଲା ଏବଂ ସେ କମିଟି ଦେଖିଲା ଯେ ପ୍ରକୃତରେ ଖର୍ଚ୍ଚ କ'ଣ ହେଉଛି, ଗୋଟେ ବାଇହାଣ୍ଡି ରାନ୍ଧିବାରେ ଆମର ଖର୍ଚ୍ଚ କ'ଣ ହେଉଛି, ତାକୁ ଦେଖିକିରି ଗୋଟେ ସନ୍ତୁଳିତ ଦର ପରୀକ୍ଷାମୂଳକ ଭାବରେ ଏଇଟା କରାଯାଇଛି ଏବଂ ତାହାକୁ ଲାଗୁ କରାଯିବା ପାଇଁକା
ଶ୍ରୀଯୁକ୍ତ ସାମନ୍ତରା, ଆପଣ ମଧ୍ୟ ଯେହେତୁ ଆପଣ ମଧ୍ୟ ନିଜେ ଜଡ଼ିତ ଯାହାକି ରୋଷ କାର୍ଯ୍ୟରେ ମହାପ୍ରଭୁଙ୍କର, ତ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଅବଢ଼ାର ଯଦି ବାଇହାଣ୍ଡିଟେ ପ୍ରସ୍ତୁତ କରିବାକୁ ଯେତିକି ଲୋକ ଲାଗନ୍ତି, ଗୋଟେ କାନିକା ବା ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ, ଯୋଉଟା ଦାସିଆ ହାଣ୍ଡି ଯୋଉଟା କୁହାଯାଉଛି, ତ ସେଥିପାଇଁ କ'ଣ ସେତିକି ଲୋକ ଲାଗିଥାନ୍ତି ନା ଅଧିକ ଲୋକ ଲାଗିଥାନ୍ତି?
ପଠାଯାଇଛି।
ମୁଁ ଗୋଟେ ଜିନିଷ କ୍ଲିୟର ହେବାକୁ ଚାହୁଁଛି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ମୁଁ କ୍ଲିୟର କହୁଛି। ଗୋଟେ ବାଇହାଣ୍ଡିରେ 10 କେଜି ଚାଉଳ ପଡ଼ିଥାଏ ଏବଂ 10 କେଜି ଚାଉଳରେ ଆପଣଙ୍କର 1.5 କେଜି ଭଲ ଘିଅର ଆବଶ୍ୟକତା ପଡ଼ିଥାଏ। ତେଣୁ ଆମେ ଘିଅ ନେବା ପାଇଁକା କୌଣସି ଅଧିକା ପଇସା ନେଇନଥାଉ, କେବଳ ସେଇ ଘିଅ ପଇସାଟା ହିଁ ଆଡ଼୍ ହେଇଥାଏ। ଆପଣ ଦେଖନ୍ତୁ, ଗୋଟେ ବସୁମତୀ ଅନ୍ନ ପଡ଼ୁଛି କେତେ ଦର ତାଲିକା 2000 ଟଙ୍କା, 1.5 କେଜି ଭଲ ଘିଅର ଦାମ କେତେ ଆପଣ ତା ଦେହରେ ମିଶେଇ ଦିଅନ୍ତୁ, ବାସ୍ ସେତିକି ହିଁ ଦିଆଯାଇଛି ଖେଚେଡ଼ି ଏବଂ କାନିକା। ଆପଣ ଯଦି କାନିକା କଥା କହିଲେ, ତା ଦେହରେ ଅଳେଇଚ, ଲବଙ୍ଗ, ଅଳେଇଚ ପ୍ରାୟ ଦେଖନ୍ତୁ ଗୋଟେ କେଜି କି ପ୍ରାୟ 2000 ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିଥାଏ। ଲବଙ୍ଗ ତା ମଧ୍ୟ ମାନେ ଅତ୍ୟଧିକ ଇଏ। ତେଣୁ ଆମେ ଯେତେବେଳେ ଆପଣ ଯେଉଁ କାନିକା ଖେଚେଡ଼ି କଥା କହୁଛନ୍ତି, ତାର ମସଲା ଏବଂ ଘିଅର ପଇସାଟା ହିଁ କେବଳ ହାଣ୍ଡିରେ ଯୋଡ଼ା ଯାଇଛି, କୌଣସି ଅଧିକା ପଇସା ତା ଦେହରେ ଯୋଡ଼ା ଯାଇ ନାହିଁ। ଏଇଟା ମୁଁ ସମସ୍ତଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କ ଭକ୍ତମାନଙ୍କୁ
ଆଜ୍ଞା, ଯୋଉ କଥା ଆପଣ କହିଲେ ନାଇଁ, ଗୋଟେ ଜିନିଷ ହେଲା ଆପଣଙ୍କ ମାଧ୍ୟମରେ ଆକ୍ଚୁଆଲି ଆମେ ଡାଉଟ୍ ବି କ୍ଲିୟର କରିବୁ, ଯୋଉ ସନ୍ଦେହ ରହିଛି ସେଟା ବି ଦୂର ହବ।
ଏଇଟା ବ୍ୟବସାୟ ନୁହେଁ।
ଯଦି ଆମେ ଦାସିଆ ହାଣ୍ଡି କଥା କହୁଛୁ, ଯଦି ଆପଣ ବାସୁମତୀ ଚାଉଳର ଆଣୁଛନ୍ତି 1300 ଟଙ୍କା, ଯଦି ଜିରା ରାଇସ୍ର ନେଉଛନ୍ତି 1000 ଟଙ୍କା, କିନ୍ତୁ ଆପଣ ଯଦି ଖେଚେଡ଼ି ବା କାନିକା ଆଣୁଛନ୍ତି ସେଟା 3000 ଟଙ୍କା, ଦୁଇ ଗୁଣ ହେଉଛି। କ'ଣ ଆପଣ ଦୁଇ ଗୁଣ ପଇସା ଲାଗୁଛି ମସଲା ଆଉ ଘିଅରେ?
ନିଶ୍ଚିନ୍ତ, ଗୋଟେ ହାଣ୍ଡି ଦେହରେ 1.5 କିଲୋ ଘିଅ ପଶୁଛି। 1.5 କିଲୋ ଘିଅର ରେଟ୍, ଭଲ ଘିଅର ରେଟ୍ ଯଦି ଆମର ଓମଫେଡ଼ ବ୍ୟବହାର କରାଯାଉଛି, ଆପଣ ବୁଝନ୍ତୁ ବଜାର ରେଟ୍ କେତେ। ଏବଂ ତା ଦେହରେ ମିନିମମ୍ 250 ଗ୍ରାମର ମସଲା ବ୍ୟବହାର କରାଯାଉଛି, ଅଳେଇଚ, ଲବଙ୍ଗ, ଜାଇଫଳ ଇତ୍ୟାଦି, ଏବଂ ତା ରେଟ୍ କେତେ ଆପଣ ବଜାର ରେଟ୍ ଆପଣ ଦେଖନ୍ତୁ ଏବଂ ତା ଦେହରେ ମିଶାନ୍ତୁ। ଯଦି ଅଧିକା ହେଉଛି ତାହେଲେ ଆପଣ କୁହନ୍ତୁ ଯେ ଆପଣମାନେ ଆମଠୁ ଅଧିକା ପଇସା ନେଲେ ବୋଲି କାନିକା ଖେଚେଡ଼ି।
ଯେମିତି ଆପଣ ଯଦି
ଏହା ଜମା ନୁହେଁ, କାହିଁକିନା ଆମେ ମୂଳରୁ କହିଛି ଏହା ଆମର ଗୋଟେ ସେବା, ଏହା ବ୍ୟବସାୟ ନୁହେଁ।
ନାଇଁ, ଯଦି ଏହା ସେବା ଓ ବ୍ୟବସାୟ ନୁହେଁ, ଗୋଟେ ଜିନିଷ ଆମେ ବି କ୍ଲିୟର ହବ। ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣିଥିବେ, ଶ୍ରୀଯୁକ୍ତ ସାମନ୍ତରା, ପ୍ରତିକ୍ରିୟା ଶୁଣିଥିବେ ଯେ ଅବଢ଼ା ଦରକୁ ନେଇକି କିଛି ଆଇନଜୀବୀ ହୁଅନ୍ତୁ ବା ମୁକ୍ତିମଣ୍ଡପ ପଣ୍ଡିତ ମାନେ ମଧ୍ୟ କହିଛନ୍ତି ଯେ ଦର ଟିକେ କମେଇଲେ ଭଲ।
ସୁଆରମାନଙ୍କର ଏଇଟା ଗୋଟେ ସେବା।
କାରଣ ମୁଁ ଆଉ ଥରେ ବି କହିବି ଯେ ଯେହେତୁ ଶ୍ରୀମନ୍ଦିରକୁ ବିଭିନ୍ନ ବର୍ଗର ଲୋକମାନେ ଆସନ୍ତି, ଆପଣ ଯେମିତି କହିଲେ 50 ଟଙ୍କାରେ ଅନ୍ନ ଡାଲି ମିଳେ, ସେଟା ମିଳେ, ମୁଁ ମନା କରୁନି, କିନ୍ତୁ ଗୋଟେ ଭକ୍ତର ଏଇଟା ମହାପ୍ରଭୁଙ୍କର କେତେ ଭୋଗ କି କେତେ ପ୍ରକାର ଭୋଗ ଖାଇବାକୁ ଚାହିଁବ, କିନ୍ତୁ ସମସ୍ତେ ସବୁ ଆଫୋର୍ଡ କରିପାରିବେନି। ଆପଣଙ୍କୁ ଲାଗୁନି ଯେ ଗୋଟେ ନିର୍ଦ୍ଧାରିତ ଦର ହେବା ଦରକାର, ଦର ଟିକେ କମ୍ ହେବା ଦରକାର? ଏମିତି ବି ଦେଖିଛୁ ଭଲ ମନ୍ଦ ଦିନ, ଆପଣ ଦେଖନ୍ତୁ କାର୍ତ୍ତିକ ମାସରେ ଅଧିକ ଥାଏ ଦର, ତାର କାରଣଟା କ'ଣ ଥାଏ?
ଦେଖନ୍ତୁ, କାର୍ତ୍ତିକ ମାସରେ ଆମର ଯେଉଁ ପରିବା ବ୍ୟବହାର ହୁଏ ତା ଦର ଉଚ୍ଚ ଦର ଥାଏ, ବର୍ତ୍ତମାନ ରେଟ୍ ଠାରୁ 2 ଗୁଣ 3 ଗୁଣରେ ମିଳେ। ଯେମିତି କନ୍ଧମୂଳ ହେଲା, ସାରୁ ହେଲା, ଯେଉଁଟାକି ବାହାରେ ମିଳେ ନାହିଁ, କେବଳ ଶ୍ରୀମନ୍ଦିର ପାଇଁକା ସେଟା ଆସିଥାଏ। ଏହାର ଦର କମ୍ ହେବାର ଏକମାତ୍ର ହେଉଛି ଉପାୟ ହେଉଛି ଯଦି ସରକାର ସୁଲଭ ଦରରେ ସମସ୍ତ କଞ୍ଚା ଦ୍ରବ୍ୟ ଶ୍ରୀମନ୍ଦିର ରୋଷ ଘରକୁ ଯୋଗାଇବେ, ତାହେଲେ ଭକ୍ତମାନେ ସୁଲଭ ଦରରେ ନିଶ୍ଚିତ ଭାବରେ ମହାପ୍ରସାଦ ପାଇପାରିବେ। ନହେଲେ ଯେଉଁ ଭଳିଆ ଭାବରେ ପରିବାର ଦର ବଢ଼ୁଛି, ତାକୁ ନେଇ ଯେତେ ପ୍ରକାର ମାନେ ଆପଣଙ୍କ ବେସର ହେଲା, ମହୁର ହେଲା କି ଅଲଗା ଖଟା ହେଲା, ଏଥିରେ ସମସ୍ତ ଦେଶୀ ପରିବା ହିଁ ବ୍ୟବହାର କରାଯାଇଥାଏ, ଯାହାକି ଆଜିକାଲି ସେଇ ଚାଷ ମଧ୍ୟ କେହି କରୁନାହାନ୍ତି। ଯେଉଁ ଚାଷୀ ମନ୍ଦିରକୁ ଦେଉଛନ୍ତି ବହୁତ ପଇସାରେ ଦେଉଛନ୍ତି, ତାଙ୍କୁ କିଣା ଅଧିକା ପଡ଼ୁଛି, ରେଟ୍ ବଢ଼ିବାର ସେଇଟା ହେଲା ପ୍ରମୁଖ କାରଣ। ଆଉ ଯେଉଁ କହିଲେ ପର୍ବପର୍ବାଣୀରେ ରେଟ୍ ବଢ଼ୁଛି, ସେଇଟା ନିଶ୍ଚିନ୍ତ ଭାବରେ ଉଚିତ ନୁହେଁ। ପର୍ବପର୍ବାଣୀରେ ମଧ୍ୟ ସେଇ ଦର ରହିବା ଦରକାର, ତାକୁ ଶ୍ରୀମନ୍ଦିର ପ୍ରଶାସନ ତଦାରଖ କରିବା ଦରକାର ଗୋଟେ ଟିମ୍ ରହିକି।
ଶ୍ରୀଯୁକ୍ତ ସାମନ୍ତରା, ଆପଣ କାର୍ତ୍ତିକ ମାସର କଥା କହିଲେ ଯେ ଯେହେତୁ ଦେଶୀ ପରିବା ଆମର ଲାଗିଥାଏ ଶ୍ରୀମନ୍ଦିରରେ ଏବଂ ଯେହେତୁ ନିର୍ଦ୍ଦିଷ୍ଟ ଅନେକ କଟକଣା ରହିଛି ଶ୍ରୀମନ୍ଦିରରେ ଯେଉଁ ପରିବା ଗୁଡ଼ିକ ପ୍ରବେଶ କରିବ, ଆଉ ଗୋଟିଏ ପଟେ ଆମେ ଦେଖିଛୁ, ଠିକ ଅଛି, କାର୍ତ୍ତିକ ମାସରେ ପରିବା ଦର ଉଚ୍ଚା ଥାଏ, ସେଥିପାଇଁ ଆପଣ ଗୋଟେ ମାନେ ଯୁକ୍ତି ଉପସ୍ଥାପନ କଲେ ଠିକ ଅଛି, କିନ୍ତୁ ଗୋଟେ ଚିତା ଲାଗି ଅମାବାସ୍ୟା ହେଇଥିବ କି ବର୍ତ୍ତମାନ ସମୟରେ ଏଇଭଳି ଯଦି ରାକ୍ଷୀ ପୂର୍ଣ୍ଣିମା ଦିନ କିଏ ଗୋଟେ ଗଲା ମନ୍ଦିରକୁ, ନିଶ୍ଚିତ ଅଧିକ ଥାଏ ଦର, ସେତେବେଳେ କ'ଣ କାରଣ ଥାଏ? ସେତେବେଳେ ତ ପରିବା ଶସ୍ତା ଥାଏ।
ଶୁଣନ୍ତୁ, ମୁଁ ରାକ୍ଷୀ ପୂର୍ଣ୍ଣିମା ଏକା କଥା କହୁନି, ନିର୍ଦ୍ଦିଷ୍ଟ କେତୋଟା ଦିନରେ ଯେମିତି ସାବିତ୍ରୀ ଅମାବାସ୍ୟା ହେଲା, ଯେମିତି ଗୁରୁବାର ମାର୍ଗଶିର ଗୁରୁବାର ହେଲା, ଏମିତି କେତେଟା ପର୍ଟିକୁଲାର ଦିନ ଅଛି ଯେଉଁ ଦିନରେ ଅବଢ଼ା ମହାପ୍ରସାଦ ଦର ନିଶ୍ଚିନ୍ତ ଭାବରେ ଆନନ୍ଦ ବଜାରରେ କିଛି ଅଧିକାରେ ମିଳିଥାଏ, ଯେଉଁଟାକି ଗ୍ରହଣଯୋଗ୍ୟ ଆଦୌ ନୁହେଁ। ତାକୁ ଶ୍ରୀମନ୍ଦିର ପ୍ରଶାସନର ମାନେ ସେଟାକୁ ସେଇ ଦରଟାକୁ ନିୟନ୍ତ୍ରଣ କରିବା ଦରକାର ସେଇ ଦିନମାନଙ୍କରେ, ଏବଂ ଦଲାଲି ପ୍ରଥାଟା ଶ୍ରୀମନ୍ଦିରରୁ ଉଠିବା ଦରକାର। କେମିତି ଭକ୍ତମାନେ ସିଧାସଳଖ ସୁପକାରମାନଙ୍କ ଠାରୁ ଅବଢ଼ା ପାଇବେ, ତାହେଲେ ନିଶ୍ଚିନ୍ତ ସୁଲଭ ଦରରେ ପାଇବେ, ସେଇଟା ବ୍ୟବସ୍ଥା କରିବା ଦରକାର। ଦଲାଲି ସିଷ୍ଟମ ଉଠିବା ଦରକାର ଏବଂ ଆନନ୍ଦ ବଜାରକୁ ଭକ୍ତମାନେ କିପରି ଅବଢ଼ା ପାଇଁ ଯାଇପାରିବେ ସେଇଭଳିଆ ବ୍ୟବସ୍ଥା ହେବା ଦରକାର। ତାହେଲେ ମଧ୍ୟ ଭକ୍ତମାନେ କମ ଦରରେ ଅବଢ଼ା ନିଶ୍ଚିତ ଭାବରେ
ସେବାୟତ ହିସାବରେ ଆପଣଙ୍କୁ କ'ଣ ଲାଗୁଛି ଯେ ଡାଇରେକ୍ଟ କେମିତି ସୁପକାରଙ୍କ ପାଖକୁ ଲୋକମାନେ ପହଞ୍ଚିବେ? ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଅନେକ ଲୋକ ଏବେ ବି ପଚାରନ୍ତି ଯେ ମୁଁ ଯଦି ପୁରୀରୁ ଅର୍ଡର କରିବି, କ'ଣ ଅନଲାଇନ୍ ଅର୍ଡର କରିବି ନା କାହା ମାଧ୍ୟମରେ ଅର୍ଡର କରିବି, ବୁଝିପାରିଲେ ତ? ତ ଗୋଟେ ଏଇଭଳିଆ ଦ୍ୱନ୍ଦ୍ୱ ରହୁଛି, ସବୁ ଭକ୍ତ ଜାଣନ୍ତିନି ମୁଁ ପୁରୀରେ ମନ୍ଦିରକୁ ଗଲେ କାହାକୁ ଅର୍ଡର କଲେ ମୋତେ ଅବଢ଼ା ଆସିକି ମିଳିବ, ସମସ୍ତଙ୍କର ବନ୍ଧୁବାନ୍ଧବ ଚିହ୍ନା ପରିଚୟ ନଥାଏ। ତ ଗୋଟେ ଜିନିଷ ହେଉଛି କି ଏଇ ଜିନିଷଟା କେମିତି କ୍ଲିଅର ହେବ ଯେ ଯେଉଁ ଲୋକମାନେ ଅବଢ଼ା ବରାଦ ଦେବାକୁ ଚାହିଁବେ ଠିକ୍ ଲୋକ ପାଖରେ ପହଞ୍ଚିବେ, ଅର୍ଡର ଦେବେ, ଆପଣମାନଙ୍କର ବି ଘାଟା ହେବନି।
ମୋର 35 ବର୍ଷର ଅଭିଜ୍ଞତା ମନ୍ଦିର ଉପରେ ମୁଁ କହୁଛି ଯେ ଓଡ଼ିଶାର
ତ ବର୍ତ୍ତମାନ ସମୟରେ ଆମେ ଶ୍ରୀଯୁକ୍ତ ସାମନ୍ତରାଙ୍କ ପାଖକୁ ପୁଣି ଥରେ ଯୋଡ଼ି ହେବା, କିନ୍ତୁ ଯେମିତି ଆମେ ଆନନ୍ଦ ବଜାରର ରେଟ୍ ଚାର୍ଟ କଥା ଆଲୋଚନା କରୁଥିଲେ ଏବଂ ଯେହେତୁ ସେ ମଧ୍ୟ ମହାପ୍ରଭୁଙ୍କ ରୋଷ କାମରେ ନିୟୋଜିତ ଅଛନ୍ତି ଶ୍ରୀଯୁକ୍ତ ସାମନ୍ତରା, ଏବଂ ଯେଉଁ କଥା ସେ ମଧ୍ୟ କହୁଥିଲେ ଯେ ଯେଉଁ ଦରଟି ଦିଆଯାଇଛି, ଯେଉଁ ରେଟ୍ ଚାର୍ଟଟି ଦିଆଯାଇଛି ବର୍ତ୍ତମାନ ସମୟରେ ଆନନ୍ଦ ବଜାରରେ କ'ଣ ରହିଛି କେତେ, ତ ତା ସେ ନେଇକି ସେ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ପୁଣି ଥରେ ତାଙ୍କ ପାଖକୁ ଯିବା ଏବଂ ଯେଉଁ ପ୍ରଶ୍ନ ଅଧା ରହିଯାଇଛି, ଯାହା ସେ କହୁଥିଲେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ଶ୍ରୀମନ୍ଦିରରେ, କୁହନ୍ତୁ ଶ୍ରୀଯୁକ୍ତ ସାମନ୍ତରା।
ଦେଖନ୍ତୁ, ମୋର କହିବା କଥା ହେଲା ଯେ ଯେଉଁମାନେ ଅବଢ଼ା ବରାଦ ଦେଉଛନ୍ତି ସେମାନେ ସୁଲଭ ଦରରେ ପାଉଛନ୍ତି, କିନ୍ତୁ ଯେଉଁଠି ଆନନ୍ଦ ବଜାରରେ ଯେଉଁମାନେ ଅବଢ଼ା ନେବାକୁ ଆସୁଛନ୍ତି ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମ ପାଖକୁ ଲୋକମାନେ ଆସୁଛନ୍ତି ଅବଢ଼ା ବରାଦ ଦେବା, ସେମାନେ ସିଧାସଳଖ ଆମ ପାଖକୁ ଆସନ୍ତି, କୌଣସି ଦଲାଲ ମାଧ୍ୟମରେ ଆସନ୍ତି ନାହିଁ। ଆନନ୍ଦ ବଜାରକୁ ପୂର୍ବରୁ ଯେତେବେଳେ ଆନନ୍ଦ ବଜାର ସମସ୍ତେ ଯାଇପାରୁଥିଲେ ସେତେବେଳେ ଦଲାଲ ପ୍ରଥା ନଥିଲା, ଲୋକମାନେ ସିଧାସଳଖ ଆସିକି ସୁଆରଙ୍କଠୁ କିଣୁଥିଲେ। ଯେବେଠୁ ଚାରିଦ୍ୱାର ବନ୍ଦ ହେଇଯାଇଛି ଲୋକମାନେ ଦଲାଲଙ୍କ ସାହାଯ୍ୟ ନେଉଛନ୍ତି। କାହିଁକି ନା ଗୋଟେ ଅବଢ଼ା କିଏ କିଣିବ 5 ଜଣଙ୍କ ପାଇଁକା, ସେ ଲାଇନରେ 2 ଘଣ୍ଟା ଯାଇ ଆନନ୍ଦ ବଜାର ଯିବା ସମ୍ଭବ ହେଉନାହିଁ। ତେଣୁ ସେ ଯେଉଁ ଉତ୍ତର ଦ୍ୱାର ପାଖରେ ଯେଉଁ ଦଲାଲମାନେ ଅଛନ୍ତି ସେଇମାନଙ୍କ ସାହାଯ୍ୟ ନେଉଛନ୍ତି। ଦଲାଲମାନେ 100 ଟଙ୍କାର ଅବଢ଼ା କିଣିକି ତାଙ୍କୁ 200 250 ଟଙ୍କାରେ ବିକୁଛନ୍ତି, ଯେଉଁଟାକି ଲୋକଙ୍କ ଉପରେ ଗୋଟେ ବୋଝ ପଡ଼ୁଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେମାନେ କେଉଁ ଭଳିଆ ଭାବରେ ଆନନ୍ଦ ବଜାରକୁ ଯାଇକରି ଭକ୍ତମାନେ ସିଧାସଳଖ ମହାପ୍ରସାଦ କିଣିପାରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ସୁବିଧା ଦରରେ, ସୁଲଭ ଦରରେ ଅବଢ଼ା ପାଇବେ।
ତ ଯଦି ଦଲାଲ ନ ରହିବେ ତ ଭକ୍ତମାନେ ଉପକୃତ ହେଇପାରିବେ ଆଉ ଗୋଟେ ସୁଲଭ ମୂଲ୍ୟରେ ପାଇପାରିବେ। ଯେଉଁ କଥା ଆପଣ କହୁଥିଲେ ଯେ ଆନନ୍ଦ ବଜାରକୁ ଗଲେ ଜଣେ 50 ଟଙ୍କାରେ ମଧ୍ୟ ଅନ୍ନ ଡାଲି ପାଇପାରିବ।
ନିଶ୍ଚିନ୍ତ
ତ ନିହାତି ଦଲାଲ ଯେହେତୁ ମଝିରେ ଆସିଯାଉଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ଗୋଟେ ଏଭଳି ଆଜ୍ଞା, ନିହାତି ଭାବରେ ଆପଣମାନେ ଗୋଟେ ଦର ତାଲିକା ଦେଇଛନ୍ତି ଏବଂ ଆପଣ ମଧ୍ୟ ଯୁକ୍ତି ଉପସ୍ଥାପନ କଲେ ଯେ କାହିଁକି ଏଇ ଦର ତାଲିକା ପ୍ରସ୍ତୁତ କରାଯାଇଛି ଆଉ ଏଇ ଦର ତାଲିକାରେ କ'ଣ ରହିଛି, ବାସ୍ତବରେ ବଜାର ଦରକୁ ଦେଖିକି ଆପଣ ଏଇଟା ପ୍ରସ୍ତୁତ କରିଛନ୍ତି।
ନିଶ୍ଚିତ ତାଠୁ କମ୍ରେ ବି ପାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରା ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।
ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ଏ ସମସ୍ତ ଭକ୍ତ ସମାଜକୁ ଗୋଟେ ଉଦାହରଣ ଦେଉଛି, ଯଦି ଆପଣ ସମୟ ଦେବେ ଆପଣ।
ଆଜ୍ଞା, ଆମ ପାଖେ ସମୟର ଅଭାବ ରହିଛି ଶ୍ରୀଯୁକ୍ତ ସାମନ୍ତରା, ସମୟର ଅଭାବ ରହିଛି, କିନ୍ତୁ ବହୁତ ବହୁତ ଧନ୍ୟବାଦ ଆପଣ କାରଣ ଦର୍ଶାଇଲେ ତା ପଛରେ ଯେ କାହିଁକି ଦର ଏତିକି ରହିଛି ବର୍ତ୍ତମାନ ସମୟରେ, କ'ଣ କ'ଣ କାରଣ ରହିଛି, କେତେ ଲୋକ ଲାଗନ୍ତି। ଗୋଟିଏ ଯେଉଁଭଳି ଭାବରେ ଗୋଟେ ସବୁବେଳେ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇପାରିବ ଆମେ ଆଶା କରୁଛୁ, ଯେମିତିକି ଆମେ ଆଲୋଚନା କରୁଥିଲୁ। ତ ରୋଷ କାର୍ଯ୍ୟରେ ମହାପ୍ରଭୁଙ୍କର ଶ୍ରୀଯୁକ୍ତ ସାମନ୍ତରା ଦୀର୍ଘ ବର୍ଷ ହେଲା ନିୟୋଜିତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଅବଢ଼ା ଦର ବଢ଼ିଛି ସେ ନେଇକି ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ।